ସୁନ୍ଦରଗଡ଼ ବନ୍ଦପାଲି ପାଖର ଇବ୍ ନଦୀନୁ ମିଲଲା ଦିନ ମଜୁରିଆକର କଟା ଗୋଡ଼ ହାତ ଆର୍ ମୁଡ। ମର୍ଡର କଲା ଉତାରୁ କାଟି ନଦୀକେ ଫିଙ୍ଗି ଦେଇଥିବାର ଅନୁମାନ। କିଏ କାଏଁ ଯେ ମାରଲା ନାଇଁ ଜଣା ପଡ଼ବାର କାରଣ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ କୋଭିଡ ଟିକା ନେବାର କେ ନେଇ ଅବ୍ୟବସ୍ଥା। ପଛେ ଆସୁଥିବାର ଆର୍ ଚିହ୍ନା ଲୋକକୁ ଆଘ ଭ୍ୟାକ୍ସିନ ଦିଆହେଉଥିବାର ଅଭିଯୋଗ। ସିଆଡ଼େ ଷ୍ଟେସନରେ ମୂଲ ହେଲା ସ୍କ୍ରିନିଂ। ରାଉରକେଲାନେ ଫେର ଜିଏସଟି ଫାଙ୍କି ଅଭିଯୋଗ। ବେକାରୀ ଥିବାର ଘଟକିଶୋର ବାଗଙ୍କର ନାଥି ପାଖାପାଖି 38 କୋଟି ଟଙ୍କାର ଜିଏସଟି ଫାଙ୍କି ଅଭିଯୋଗ। ନୂଆପଡ଼ାର ଗୁଟେ ଫେକ୍ କମ୍ପାନୀ ଠକିଥିବାର କହିଲେ ଘଟ, କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ସୁନ୍ଦରଗଡ଼ ସଦର ଥାନା ବନ୍ଦପାଲି ପାସେ ଇବ୍ ନଦୀନୁ ମିଲିଥିବାର ମଲା ଦେହେର ଚିହ୍ନା ମିଲିଛେ। ଜୀବନ ଯାଇଥିବା ଲୋକ ହେଉଛନ୍ ଦୁର୍ଗା ମାଝୀ। ତାକର ଘର ଖତବଡ଼େଗା ମଝାପଡ଼ା ଅଞ୍ଚଳରେ। ସେ ତଲସରା ଅଞ୍ଚଳରେ ମଜୁରିଆ ହିସାବେ କାମ କରୁଥିଲେ। ଗଲାକାଏଲ ଇବ୍ ନଦୀକେ କିଛି ଲେବର ଗାଧବାରକେ ଯାଇଥିବାର ବେଲେ ଗୁଟେ କଟା ଗୋଡ଼ ଆର୍ ମୁଡ ପାନିଥି ଭାସୁଥିବାର ଦେଖିକରି ସୁନ୍ଦରଗଡ଼ ଥାନାକେ ଖବର ଦେଇଥିଲେ। ଖବର ପାଇକରି ସୁନ୍ଦରଗଡ଼ ପୁଲିସ ଗୋଡ଼ ଆର୍ ଗୋଡ଼ ହାତକେ ଉଦ୍ଧାର କରିଥିଲା। ହେଲେ ଆର୍ ସବୁ ଦେହର ଖଣ୍ଡ ନାଇଁ ପାଇଥାଇ। ଆଜ ସକାଲୁ ଫେର ଥରେ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ପୁଲିସ ଖୋଜାଖୋଜି କଲା ଉତାରୁ ଦେହେର ସବୁ ଖଣ୍ଡ ମିଲିଛେ। ପୁଲିସ ଯାଞ୍ଚ ଉତାରୁ ଦୁର୍ଗା ମାଝୀକର ମଲା ଦେହକେ ଚିହ୍ନା ମିଲିଛେ। ଆର୍ କେନ୍ କାରଣ ଲାଗି ମର୍ଡର କରାହେଇଛେ ସେ ବାବଦେ ଜଣା ନୁହେଁ ପଡ଼େ। ସୁନ୍ଦରଗଡ଼ ସଦର ଥାନା ପୁଲିସ ଘଟଣାର ତଦନ୍ତ କରୁଛେ।
ଗୋଟେ ମୁଣ୍ଡଟା ଭାସୁଥିଲା ଆଉ ତାର ଗଣ୍ଡି ଗୋଟେ ଭାସୁଥିଲା, ମାନେ ତ ଅଟାରୁ ତଲଟା। ହଁ, ତାରପରେ ଗଲି ସଦର ଥାନାରେ, କହିଲି ସାର୍ ମନକେ, ସାର୍ ଏନ୍ତା ଏନ୍ତା କଥା, ଗୋଟେ ଲୋକ ଗୋଟେ ମାରିକିରି ଫେକି ଦେଇଛନ୍ ପାଣିଥି, ଆଉ ଟିକେ ଚାଲନ୍ କହିକିରି କହିଲି। ତାରପରେ ଆସିଲେ, ମୋ ସାଙ୍ଗରେ ଆସିଲେ, ତାଙ୍କର ଆସିକି ଦେଖିଲେ ସେମାନେ ବି, ଆଉ ତାଙ୍କର ଇଏ କଲେ, ଇନକ୍ୱାରି କରୁଛନ୍, ଆଉ ସେମାନେ ଦେଖିଲେ।
କାଲି ଗୋଟେ ମୁଣ୍ଡ, ଗୋଟେ ହାତ ଆଉ ବଡ଼ିର ଗୋଟେ ଅଂଶ କାଲି ଆମେ ସେଠୁ ରିଟ୍ରିଭ୍ ହେଇଥିଲା ନଦୀରୁ। ଏଇଟା ବନ୍ଦପାଲି ଗାଁ ପାଖରେ ଏରିଆଟା ଅଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଜାରି ଅଛି। ଆଜି ଆର୍ଲି ମର୍ଣ୍ଣିଂରୁ ଆମର ଫାୟାର ଟିମ୍ ଆଣ୍ଡ ଆମର ପୁଲିସ ଟିମ୍ ବଡ଼ିର ବାକି ପାର୍ଟସକୁ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଲମୋଷ୍ଟ ରିକଭରି ହେଇଗଲାଣି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଜାରି ଅଛି। ଆଗକୁ କିଛି ଆସିଲେ ତଦନ୍ତରେ ଯାହା ଜଣାପଡ଼ିବ, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
ରାଉରକେଲାନେ ଫେର ଜିଏସଟି ଫାଙ୍କି ଅଭିଯୋଗ। ସହରର ଜଗଦା ଜେଏଫ 102 ନେ ରହୁଥିବାର ଘଟକିଶୋର ବାଗଙ୍କ ନାଥି ଆସିଛେ ପାଖାପାଖି 38 କୋଟି ଟଙ୍କାର ଜିଏସଟି ଫାଙ୍କି ଅଭିଯୋଗ। ସେ ଇହାଦେ କିଛି କାମ ନେ କରବାର, ବେକାରୀ ଅଛନ୍। ପାଠ ପଢ଼ଲା ଉତାରୁ ଇହାଦେ ଚାକିରି ଖୋଜୁଛନ୍। ହେଲେ ତାକର ନାଥି ଆସିଛେ ଏତେ ବଡ଼ 38 କୋଟି ଟଙ୍କାର ଜିଏସଟି ଫାଙ୍କି। ସେ ଇହାଦେ ଚିନ୍ତା ନେ। ନୂଆପଡ଼ା ଖରିଆର ମେନ୍ ରୋଡ ଡିଡି କମ୍ପ୍ଲେକ୍ସ ଠାନେ ଷ୍ଟାର ବିଲେଟ୍ସ ନାର ଗୁଟେ ଫେକ୍ କମ୍ପାନୀ ଖୋଲିଥିଲା। ଘଟକିଶୋର ଗ୍ରାଜୁଏସନ ଉତାରୁ ଭିନ୍ନ ଭିନ୍ନ ଜାଗାନେ ପ୍ରାଇଭେଟ ଚାକିରି ଲାଗି ସାର୍ଟିଫିକେଟ ଆପ୍ଲାଏ କରୁଥିଲେ। ଦିନେଶ ସ୍ୱାଇଁ ନାର ଜଣେ ଲୋକ ଫେକ୍ ସାର୍ଟିଫିକେଟ କରି ଏନ୍ତା ଠକି କରିଥିବାର ଘଟକିଶୋର କହିଛନ୍। ପୁରା ରାଉରକେଲା ସହରେ ଇହାଦେ ଫିଦିନ୍ ଜିଏସଟି ଫାଙ୍କି ହେଉଥିବାର ଅଭିଯୋଗ ଆସୁଛେ।
ଏଇଟା ସାର୍ ଷ୍ଟାର ବିଲେଟ୍ସ ନାଁରେ ଗୋଟେ କମ୍ପାନୀ ଖୋଲିଛି। ଏଇଟା ନୂଆପଡ଼ା ଖଡ଼ିଆର ରୋଡ଼ରେ ଖୋଲିଛି କହିଲେ ଆଜ୍ଞା।
ଆଚ୍ଛା, ମାନେ ଆପଣ କୋଉଠି ଡକ୍ୟୁମେଣ୍ଟ ମାନେ ମନେ ପଡୁନାହିଁ କି?
ସାର୍, ଏଇଟା ସାର୍ ହେଉଛି 2016ରୁ 2017 ଭିତରେ ଏଇ ବର୍ଷରେ। ତ ସେଇ ଟାଇମ୍ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ବାହାରେ ପ୍ରାଇଭେଟ୍ କମ୍ପାନୀ କିଛିରେ ମୁଁ ହେଇଥିବ, ମାନେ ଦେଇଥିବି, ସେ ମୋ ଡକ୍ୟୁମେଣ୍ଟରେ ଜାଲ ସିଗ୍ନେଚର କିଏ କରିକି ମିସୟୁଜ୍ କରିକି କିଏ ମୋ ନାଁରେ ଇଏ ଠକି କରିଛନ୍ତି। ଆଉ ମୁଁ ଚାହୁଁଛି କି ଯିଏ ମୋ ନାଁରେ ମାନେ ଏସବୁ ମୋର ଡକ୍ୟୁମେଣ୍ଟ ନେଇକି ମିସୟୁଜ୍ ଯିଏ କରିଛି, ସେ ମାନେ ନିହାତି ଧରା ପଡ଼ୁ ଆଉ ତାକୁ କଠୋର ଦଣ୍ଡ ମିଳୁ ସାର୍, ମୁଁ ଏହା ଚାହେଁ।
ଇହାଦେ କରୋନାର ସେକେଣ୍ଡ ଷ୍ଟ୍ରେନ୍କେ ନେଇକରି ସଭେ ଡରି କରି ଅଛନ୍। ଚାରିଆଡ଼େ ଫେର୍ ଥରେ ଲକଡାଉନ ଆର୍ ସଟଡାଉନ ଦେଖବାର୍କେ ମିଲୁଛେ। ଆର୍ ଇତାକେ ନେଇ ବଲାଙ୍ଗୀର ପ୍ରଶାସନ ଭିଲ୍ ସଜାଗ ଅଛେ। ହେଲେ ଇ ସବୁକେ ନାଇଁ ମାନବାର ବଲାଙ୍ଗୀର ଲୁକେ। ନା ପିନ୍ଧୁଛନ୍ ମାସ୍କ, ନା କେହି ମାନୁଛନ୍ କୋଭିଡ ଗାଇଡଲାଇନ। ଆର ଆଡ଼େ ଇହାଦେ ସିନିୟର ସିଟିଜେନକୁ ଟିକାକରଣ ନେ ଅବ୍ୟବସ୍ଥା ସମକର ମୁଡବଥାର କାରଣ ବନିଛେ। ଟିକାକରଣ ସେଣ୍ଟର ନେ ରଡ଼ା କିଲ୍ଲା। କିଏ କାଗଜ ଫାଡୁଛନ୍ ତ ଆର୍ କିଏ କଲେକ୍ଟର ଏସପି କୁ କମ୍ପ୍ଲେନ କରବାକେ ଧମକ ଦେଉଛନ୍। Balangir Bhima Bhoi Medical College Hospital Covid ଟିକାକରଣ ସେଣ୍ଟର ନେ ଦେଖବାର୍କେ ମିଲିଛେ ଏନ୍ତା ଅବ୍ୟବସ୍ଥା। ମାର୍ଚ୍ଚ 1 ତାରିଖ ନୁ ସିନିୟର ସିଟିଜେନକୁ ଟିକାକରଣ ପ୍ରକ୍ରିୟା ମୂଲ ହେଇଛେ। ହେଲେ ମେଡିକାଲ ଅବ୍ୟବସ୍ଥା ଲାଗି ଲୁକର ଭିତରେ ବଢୁଛେ ଅସନ୍ତୋଷ। ଘଣ୍ଟା ଘଣ୍ଟା ଧରି ଲାଇନ ଥି ଠିଆ ହେଇଥିବା ଲୁକକୁ ପହଲା ଟିକା ନାଇଁ ମିଲିକରି ଦେର ଥି ଆସୁଥିବା ଲୁକକୁ ମିଲୁଛେ ଟିକା।
ଏନ୍ତା କି ସ୍ଥାନୀୟ ନେତା ଆର୍ ମେଡିକାଲ ଷ୍ଟାଫଙ୍କର ଚିହ୍ନା ଲାଗର ଲେସରମାନଙ୍କୁ ଆଗତୁରା ଟୀକା ମିଲୁଥିବାର ଭିଲ୍ ଅଭିଯୋଗ ହେଇଛେ। ଆର ଆଡ଼େ ଏନ୍ତା କିଛି ଅସୁବିଧା ନାଇଁ ହେଇଥିବାର କହିଛନ୍ ହସ୍ପିଟାଲ ମ୍ୟାନେଜର।
ଗୋଟେ କାଗଜରେ ଲିଷ୍ଟ କଲି, 1 ନମ୍ବର, 2 ନମ୍ବର, 3 ନମ୍ବର କରି, ବୁଝିଲି। ସେଇଟା ଲେଖା ହେଲା, ନା ଦିଆହେଲା। ସେମାନେ 9 ବଜେ ବୋଇଲେ, 9 ବଜେଟା 9:30 ହେଲା, 9:30ଟା 10 ହେଲା। ଯେତେବେଳେ ଡାକୁଛନ୍ ଆଜ୍ଞା, ଅନ୍ୟ ଲୋକ ଡାକୁଛନ୍, ସେ ଲିଷ୍ଟ ହିସାବରେ ନାଇଁ ଡାକବା।
ନାଇଁ, ସେମିତି ତ ବର୍ତ୍ତମାନ କିଛି ଦେଖା ଦେଇନି ଆମ ଭିତରେ। ଆମର କାଜୁଆଲିଟି କି ଯେଉଁମାନେ ସିନିୟର ସିଟିଜେନ୍ କିଛି ରାତିରେ କି ଏମର୍ଜେନ୍ସିଲି ସେମାନେ ଆସୁଛନ୍ତି, ତ ଇମିଡ଼ିଏଟଲି ତାଙ୍କୁ ବି ଡକ୍ଟରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ତାଙ୍କୁ ଚାହୁଁଛନ୍ତି ସେ ମାନେ ଭ୍ୟାକ୍ସିନେସନ୍ ଜଲ୍ଦି କରିଦେବା ପାଇଁ। ସେଥିପାଇଁ 1ରୁ 10ଟା ସେଇ ଏମର୍ଜେନ୍ସି ବେସିସ୍ରେ ତାଙ୍କୁ ଆମର ରାତି ଯେଉଁ ମିଡ୍ ନାଇଟ୍ ଭିତରେ ଯଦି କିଏ ଏମର୍ଜେନ୍ସି ଆସୁଛି, ତାଙ୍କର ଆଲଟମେଣ୍ଟ ହେଇଯାଉଛି। ସୋ ଆମର 11 ନମ୍ବରରୁ ଆମେ ଯେଉଁଟା ନର୍ମାଲ ସକାଳ 9ଟାରୁ ଲାଇନ୍ ହେଉଛି, କୁପନ୍ ଦିଆଯାଉଛି, ତ ସେଇଠୁ ଆମେ ଷ୍ଟାର୍ଟ କରୁଛୁ, 1ରୁ ପୁଣି 60 କରୁଛୁ।
ବଲାଙ୍ଗୀର ଜିଲ୍ଲାନେ ଫିଦିନ୍ 3ନୁ 6 ଜଣ କରୋନା ପଜିଟିଭ ହେଉଛନ୍। ଏବତକ୍ ଜିଲ୍ଲାନେ 8850 ଜଣ କରୋନା ପଜିଟିଭ ହେଇସାରିଥିବାର ବେଲେ ଭଲ୍ ହେଇଛନ୍ 8781 ଜଣ। ଏବେ ଭିଲ୍ 27 ଜଣ ଆକ୍ଟିଭ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍। ଜିଲ୍ଲାକେ ବାହାର ରାଜ୍ୟନୁ ଲୋକ ଫିରୁଥିବାର ବେଲେ ଏବେ କରୋନାର ନୂଆ ଷ୍ଟ୍ରେନ୍ ବଢ଼ିପାରେ, ଯେନ୍ଥିର୍ ଲାଗି ବଲାଙ୍ଗୀରେ ବାହାର ରାଜ୍ୟନୁ ଆସୁଥିବାର ଯାତ୍ରୀକର ଥର୍ମାଲ ସ୍କ୍ରିନିଂ ଆର୍ ଟେଷ୍ଟିଂ ଭିଲ୍ କରାହେଉଛେ। ଷ୍ଟେସନରେ ପୁଲିସ ଆର୍ ମେଡିକାଲ କର୍ମଚାରୀ ଭିଲ୍ ସଜାଗ ରହିଛନ୍। ହେଲେ ଏତେ ସବୁ ଉତାରୁ ଭିଲ୍ ବଲାଙ୍ଗୀରେ କେହି କରୋନା ଗାଇଡଲାଇନ ନାଇଁ ମାନବାର କି ମାସ୍କ ନାଇଁ ପିନ୍ଧବାର। ସେଆଡ଼େ କୋଭିଡ ବୁଲେଟିନ ଜାରି କରି କରୋନା କଟକଣା ମାନବାର ସାଙ୍ଗେ ପ୍ରଶାସନକେ ସହଯୋଗ କରବାକେ ଅନୁରୋଧ କରିଛନ୍ ବଲାଙ୍ଗୀର କଲେକ୍ଟର।
ମଧ୍ୟପ୍ରଦେଶରୁ ଯେନ୍ମାନେ ରାଜ୍ୟରୁ ଆସୁଛନ୍ ଲୋକମାନଙ୍କୁ ବାହାରୁ, ସେମାନଙ୍କୁ ଆମେ ଟେଷ୍ଟ କରୁଛୁ। ହେନ ତାଙ୍କର ରେଜିଷ୍ଟ୍ରେସନ୍ କରାହଉଛେ। ଯାହାର ସିମ୍ପଟମ୍ ଅଛେ, ଥଣ୍ଡା, ଖାସି, ଜର, ସେମାନଙ୍କର ଇନ ଟେଷ୍ଟ କରାହଉଛେ।
ଓଡ଼ିଶାରେ ଆମର ବଲାଙ୍ଗୀର ଜିଲ୍ଲାରେ କୋଭିଡ ପରିଚାଳନାକୁ ନେଇ କରିକି ଆମେ ବହୁତ ସତର୍କତାରେ ଗୋଟେ ବର୍ଷନୁ ପୁରା ଜିଲ୍ଲା ପ୍ରଶାସନ କୁ ବଲାଙ୍ଗୀରବାସୀ ମାନେ, ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତେ ମିଳିମିଶି କରିକି ଆମେ ଲଢ଼େଇ କରି ଆସୁଛେ। ଆମର ଏଇ ଯେଉଁ ନୂଆ ବୃଦ୍ଧି ହେଉଛି କେସ୍ ଅଲଗା ରାଜ୍ୟରେ, ତା ଲାଗି ମଧ୍ୟ ଆମକୁ ଆହୁରି ସତର୍କ ହେବାକେ ପଡ଼ବା।
ବଲାଙ୍ଗୀରନେ କୋଭିଡ ଟେନସନ୍, କେନ କରୋନା କଟକଣାକେ ଫୁ କରାହଉଛେ ତ ଆର୍ କେନ ଭ୍ୟାକ୍ସିନ୍କେ ନେଇକରି ଘିଚା ଟଣା, ନାକେଦମ ପୋଲିସ ଆର୍ ପ୍ରଶାସନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ଆଜ କରୋନା ଟିକାର ପହଲା ଡୋଜ୍ ନେଇଛନ୍। ସେ ସମ୍ବଲପୁର ସଦର ହସ୍ପିଟାଲକେ ଯାଇକରି ଟିକା ନେଇଥିଲେ। ଜୟନାରାୟଣଙ୍କର ସାଙ୍ଗେ ତାକର ମା ଭିଲ୍ ଟିକା ନେଇଥିଲେ। ହେନ୍ତେ ବରଗଡ଼ ଏମପି ସୁରେଶ ପୂଜାରୀ ବୁର୍ଲା ଭୀମସାରକେ ଯାଇକରି କୋଭିଡ ଟିକା ନେଇଛନ୍। ଇ ଅବସରନେ ସେମାନେ ଭାରତ ସରକାର ଆର୍ କୋଭିଡ ଯୋଦ୍ଧାକୁ ଧନ୍ୟବାଦ ଦେଇଛନ୍।
ନାଇଁ, ମୋତେ ଏକ ତ ଆମର ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ସମସ୍ତେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲାରେ କରୋନା ବିରୁଦ୍ଧରେ ଯୁଦ୍ଧ ଚାଲିଛି, ଆଉ ସେ ଯୁଦ୍ଧରେ ସମସ୍ତେ ସବୁ ଜନତା ଗୋଟେ ଗୋଟେ ଯୋଦ୍ଧା, ଆଉ କରୋନାକୁ ପରାଜିତ କରିବାର ନିହାତି ଆବଶ୍ୟକତା ଅଛି, ଆଉ ସେ ଯୁଦ୍ଧରେ ସମସ୍ତେ ସାମିଲ ହେଇକରି କରୋନାକୁ ପରାଜିତ କରନ୍ତୁ।
ଭାରତ ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଭାରତବର୍ଷର ବୈଜ୍ଞାନିକମାନେ ଯେଉଁମାନେ ଇଏ ଟୀକାକୁ ଉଦ୍ଭାବନ କଲେ ଏବଂ ଡାକ୍ତରମାନେ, ନର୍ସିଂ ଷ୍ଟାଫ୍ ଯେଉଁମାନେ ଟୀକାକରଣ କାମରେ ଲାଗିଛନ୍ତି, ଇଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, କୃତଜ୍ଞତା ଜଣାଇବା ପାଇଁ ଚାହେଁ। ସାରା ଭାରତବର୍ଷ ଆଜି ସେମାନଙ୍କ ପାଖରେ ଋଣୀ। ତାଙ୍କର ପ୍ରୟାସ ଫଳରେ ଭାରତ କରୋନା ମୁକ୍ତ ହେବା ପାଇଁ ଯାଉଛି।
ଭିଜିଲାନ୍ସ ଜାଲେ ହେମଗିରି ବିଇଓ ଆର୍ କିରାନୀ। 35,000 ଟଙ୍କା ଲାଞ୍ଚ ମାଗୁଥିଲା ବେଲେ ଭିଜିଲାନ୍ସ ହାତେ ଧରା ପଡ଼ିଲେ ହେମଗିରି ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଆର୍ କିରାନୀ ବିରଞ୍ଚି ଖିଲେଇ। ହେମଗିରି ସାହସପୁର ହାଇସ୍କୁଲର ହେଡମାଷ୍ଟର ନାରାୟଣ ବାଗ 2010 ନେ କୁତାବଗା ହାଇସ୍କୁଲନେ ହେଡମାଷ୍ଟର ଥିଲା ସମିଆନେ 2500 ଟଙ୍କାର ୟୁସି ଜମା କରବାର୍ ନେ ଦେରି କରିଥିଲେ। ତେବେ ଇ ଘଟଣାନେ କାମନେ ଖାମଖିଆଲି ଦର୍ଶେଇ କରି ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ରକୁ 50,000 ଟଙ୍କା ଦାବି କରିଥିଲେ ଆର୍ ଚାକିରିନୁ ବାହାର କରବାରକେ ଧମକ ଦେଇଥିଲେ। ପହଲେ ନାରାୟଣ ବାଗ 15,000 ଟଙ୍କା ଦେଲା ଉତାରୁ 35,000 ଟଙ୍କା ଆର୍ ଦେବାରକେ ବିଇଓ ପ୍ରେସର କରିଥିଲେ। ବିରଞ୍ଚି ଖିଲେଇକର ଜରିଆନେ ସେ ଇ ଲାଞ୍ଚ ନେଉଥିଲେ। ତେବେ ଦୁଇ ଜଣଙ୍କୁ ଭିଜିଲାନ୍ସ ଗିରଫ କରି ଇହାଦେ କୋର୍ଟ ଚାଲାଣ କରିଛେ।
ନାରାୟଣ ବାଗ ବର୍ତ୍ତମାନ ସେ ସାହସପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଛନ୍ତି। 2010 ମସିହାରେ କୁତାବଗା ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ସେହି ସମୟର ଗୋଟେ ବିଲ୍ ବାକି ରହିଯାଇଥିଲା। ସେଥିପାଇଁ କିଛି ଦିନ ତଳେ ବିଇଓ ସୁରେନ୍ଦ୍ର ସାହୁ ତାଙ୍କୁ ଡାକିଲେ, 2010 ମସିହାର ତୁମର ବିଲ୍ ଆଉ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବାକି ରହିଯାଇଛି, ତୁମ ଶୀଘ୍ର ଦିଅ। ଆଜି ବିରଞ୍ଚି ଖିଲେଇ ପଇସା ନେବା ପରେ ଆଜି ଆମର ବିଇଓ ଆଉ ଆମର ବିରଞ୍ଚି ଖିଲେଇ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି।
ନାବାଳିକା କେ ବିହା ହେଉଥିବା ରାଜସ୍ଥାନୀ ଜୁଆନ ଆର୍ କୁଟୁମ ଥାନାନେ ଅଟକ। ପାଶେ ପ୍ରଶାସନିକ ଅଧିକାରୀ ଥାଇକରି ବି ଲୁଚା ଛପାନେ ଚାଲିଥିଲା ବିହା। ଏନ୍ତା ଅଭାବନ ଘଟଣା ଦେଖବାରକେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସରବେଣୀ ବସ୍ତିନେ। ବସ୍ତିର ଜଣେ ନାବାଳିକାର କୁଟୁମ ପଇସା ଲୋଭ ଲାଗି ରାଜସ୍ଥାନୀ ଜୁଆନକୁ ନିଜର ଝିକେ ବିହା ଦେଉଥିବା ଅନୁମାନ କରାହେଉଛି। ବିଶେଷ ସୂତ୍ରନୁ ଖବର ପାଇକରି ଦିଶା ଚାଇଲ୍ଡ ଲାଇନ୍ର ଅଧିକାରୀ ଆର୍ ସହକର୍ମୀ କୁଆଁରମୁଣ୍ଡାନେ ପହଞ୍ଚି ସ୍ଥାନୀୟ ଫାଣ୍ଡି ପୁଲିସର ସାହାଯ୍ୟରେ ନାବାଳିକାକେ ଘରକେ ଯାଇକରି ବିହା ଅଟକେଇଥିଲେ ଆର୍ ନାବାଳିକା ଝି ଛୁଆକେ ଉଦ୍ଧାର କରିଥିଲେ। ଇ ଘଟଣାନେ ରାଜସ୍ଥାନୀ ଜୁଆନ ଆର୍ ତାକର କୁଟୁମ ଲୋକକୁ ବୀରମିତ୍ରପୁର ଥାନାନେ ଅଟକ ରଖାହେଇଛେ। ପୁରା ଘଟଣାର ତଦନ୍ତ କରୁଛେ ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ପଣକିଟାଲି ଗାଁନେ ହାତୀ ଦଲି ଦେବାନୁ ଝନକର ଜୀବନ ଯାଇଛି। ନାରାୟଣ ଭୋଇ ଘରେ ଥିଲା ବେଲକେ ଜଙ୍ଗଲି ହାତୀ ତାହାକୁ ଉଠେଇ କରି କେଚଡ଼େଇଥିଲା। ଘଟଣା ଜାଗାନେ ହିଁ ନାରାୟଣଙ୍କର ଜୀବନ ଯାଇଛି। ସମ୍ବଲପୁର ଜିଲ୍ଲା ହଲିପାଲିର ନାରାୟଣ ଭୋଇ କିଛି ଦିନ ତଲେ ପଣକିଲାନୀନେ ଥିବାର ତାକର ଝି ଘରକେ ବୁଲି ଯାଇଥିଲେ। ହେଲେ ଗୁଟେ ଜଙ୍ଗଲି ହାତୀ ଗାଁକେ ପଶିକରି ନାରାୟଣକୁ ଆଟାକ୍ କରିଥିଲା। ଖବର ପାଇକରି ଉଲୁଣ୍ଡା ପୁଲିସ ଆର୍ ବନ କର୍ମଚାରୀ ଘଟଣା ଜାଗାନେ ତଦନ୍ତ କରୁଛନ୍। ଦେବଗଡ଼େ ମଣ୍ଡି ଅବ୍ୟବସ୍ଥା ଲାଗି ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍। ଯେନ୍ଥିର୍ ଲାଗି ଚାଷୀ ଆଜ ସକାଳର 6ନୁ 53 ନମ୍ବର ଏନ୍ଏଚ୍ ରେଙ୍ଗାଲବେଡ଼ା ଠାନେ ରାସ୍ତା ଛେକିଥିଲେ। ଟୋକନ ପାଇଥିଲେ ବି ଚାଷୀକର ଧାନ ନାଇଁ ଉଠବାର ବୋଲି ଦେବଗଡ଼ର ଚାଷୀ ଅଭିଯୋଗ କରିଛନ୍। ଟାର୍ଗେଟ ଲ୍ୟାପ୍ସ ହେବାନୁ ଇହାଦେ ଜିଲ୍ଲାର ଶହ ଶହ ଚାଷୀ ଚିନ୍ତାନେ। ଦେବଗଡ଼ ଜିଲ୍ଲାର 29ଟା କୃଷି ସମବାୟ ସମିତିନେ ଧାନ ଘିନା ପୁରା ଠପ୍ ହେଇଛେ। ଟାର୍ଗେଟ ନାଇଁ ଥିବା ରାଲ ଦେଖିକରି ଚାଷୀକୁ ହଇରାଣ କରୁଛନ୍ ପ୍ରଶାସନ। ଜିଲ୍ଲାନେ ମୋଟ 7 ଲାଖ କ୍ୱିଣ୍ଟାଲ ଧାନ ବିକ୍ରି ଲାଗି ଅନଲାଇନ ରେଜିଷ୍ଟ୍ରେସନ ହେଇଥିଲେ ବିଲ୍ ଏବତକ 2,30,000 କ୍ୱିଣ୍ଟାଲ ଧାନ ଚାଷୀ ବିକି ନାଇଁ ପାରି। ସେମିତି 1000 ନୁ ଅଧିକା ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବାନୁ ଆର୍ ଧାନ ନାଇଁ ଉଠି ବୋଲି ପ୍ରଶାସନ ଆଲ ଦେଖାଉଥିବାର ଚାଷୀ ଅଭିଯୋଗ କରିଛନ୍। ଆଇବାର ଦିନେ ଧାନ ନାଇଁ ଉଠିଲେ ଆନ୍ଦୋଳନ ଜୋରଦାର କରବାକେ ଧମକ ଦେଇଛନ୍। ସିଆଡ଼େ ଇ ବାବଦେ ପ୍ରଶାସନର କେନ୍ସି ପଦକ୍ଷେପ ନାଇଁ ମିଳିପାରି। ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗ ଉତ୍ତାରୁ ଛତିଶଗଡ଼େ ବାହାରିଛେ ସୀମା ବିବାଦ। ଜମି ଓଡ଼ିଶାର ହେଲେ ରାଜ କରୁଛେ ଛତିଶଗଡ଼। ନୂଆପଡ଼ା ଜିଲ୍ଲାନେ ଏନ୍ତା ଘଟଣା ସାମ୍ନାକେ ଆସିଛେ। ଛତିଶଗଡ଼ ପ୍ରଶାସନିକ ଅଧିକାରୀ ନୂଆପଡ଼ାର ଦୁଇଟା ଗାଁନେ ଓଡ଼ିଶାର ଜମିକେ ଜୋର ଜବରନ କବ୍ଜା କରିଥିବା ଅଭିଯୋଗ ହେଇଛେ। ଏତାର ପ୍ରତିବାଦ କରି ହେଇଥିବା ହ୍ୟୁମାନ୍ ଚେନ୍ ଥି ସାମିଲ ହେଇଥିଲେ କଳାହାଣ୍ଡି ଏମ୍ପି। ସିଆଡ଼େ ଜିଲ୍ଲାପାଳ କହିଛନ୍ ଜଲ୍ଦି ଇ ବାବଦେ ଆଲୋଚନା ହେବା। ଇ ଜମି ଆମର ଆର୍ ଆମେ ଏତାକେ କାହାକେ ନାଇଁ ଦେଉଁ। ହାତ କେ ହାତ ମିଶେଇ ଛତିଶଗଡ଼ର ଦାଦାଗିରିର ବିରୋଧ କରୁଛନ୍ ନୂଆପଡ଼ା ସଦର ବ୍ଲକ କେନ୍ଦୁବାହାରା ପଞ୍ଚାୟତ ଭଇଁସା ଦରହାର ଗାଁ ଲୋକ। ଆର୍ ଇ ହ୍ୟୁମାନ୍ ଚେନ୍ ବିରୋଧନେ ଗାଁ ଲୋକର ସାଙ୍ଗେ ସାମିଲ ହେଇଛନ୍ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା ଆର୍ ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁ। ଭଇଁସା ଦରହା ଗାଁନେ ଥିବାର ଓଡ଼ିଶାର ଜମି ଉପରେ ନଜର ପକେଇଛନ୍ ଛତିଶଗଡ଼ ସରକାର। ଛତିଶଗଡ଼ ସରକାରଙ୍କର ରାଜସ୍ୱ ଆର୍ ବନ ବିଭାଗର ଅଧିକାରୀମାନେ ସୀମାର ପାଖାପାଖି 300 ମିଟର ଓଡ଼ିଶା ଭିତରକେ ଢୁକି କରି ବାଡ଼ା ଦେବାର ଲାଗି ଖାଲ କରିଛନ୍ ଆର୍ ଗାଁ ଲୁକେ ଇଟାକେ ବିରୋଧ କରିଛନ୍। ସିଆଡ଼େ ଖବର ପାଇ ନୂଆପଡ଼ା ତହସିଲଦାର ଘଟଣା ଜାଗାକେ ଯାଇ ଯାଞ୍ଚ କଲା ଉତାରୁ ଛତିଶଗଡ଼ ତରଫୁ ଖୋଲା ହେଇଥିବାର ଖାଲକେ ତୁପା ହେଇଛି।
ଆମକେ ବହୁତ ଦୁଃଖର କଥା ହେଇଛି, ଆମେ ରାତି ଶୋଇବାର୍ନି, ଖାଇବାର୍ନି, ଯେନ୍ତା ଆମର ଚିନ୍ତା ହେଇଛି ଆଜ୍ଞା। ଆମେ ବି ଏବେ ଆମେ ସାଙ୍ଗେ ସାଙ୍ଗେ ଆମର ଲୋକକେ ଧରିକରି ଇଏ ଆମେ ସେ ବର୍ଡ଼ର ଜାଗାରେ, ଆମର ସୀମାନ୍ତ ଜାଗାରେ ଆମେ ହାତକେ ହାତ ମିଲେଇ କରି ଆମେ ସେ ଜାଗାକେ ଆମେ ଛଡ଼ାବାର ଲାଗି ଚେଷ୍ଟା କରୁଛୁ ଆଜ୍ଞା। ଫିର୍ ବି ଆମକେ ପ୍ରଶାସନ ଦ୍ୱାରା କୌଣସି ସାହାଯ୍ୟ ନି ମିଲବାର ଆଜ୍ଞା ଏବେ ପର୍ଯ୍ୟନ୍ତ।
ଏ ରାଜ୍ୟ ସରକାର ଓଡ଼ିଶାର ସୀମା ସୁରକ୍ଷିତ ରଖବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବାର ଉଦାହରଣ ଆମକୁ ବିଚଳିତ କରୁଛି ଏବଂ ସରକାର ଦୃଢ଼ ପଦକ୍ଷେପ ନେଇକରି ନିଜର ସୀମାକୁ ସୁରକ୍ଷିତ ରଖବାର ପଦକ୍ଷେପ ନଉନ୍, ଏଥିପାଇଁ ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ।
ଆମର ଯେଉଁ ଜାଗା ଅଛି ତାକୁ ଆମେ ଇଞ୍ଚେ ମଧ୍ୟ ଆମେ ଛାଡ଼ିବୁ ନାହିଁ। ଯେମିତି ହେଲେ ଏହାକୁ ଆମେ ପଛଘୁଞ୍ଚା ଦେବୁନି। ଆଗାମୀ ଦିନରେ ଏହାର କିଛି ତାର ପଦକ୍ଷେପ ନେଲେ ଆମେ ତୀବ୍ର ଗତିରେ ଆନ୍ଦୋଳନ କରିବୁ।
ଆମର ଯାହା ସବୁ ଲ୍ୟାଣ୍ଡ ଅଛି ଆମେ ରିଜ୍ୟୁମ୍ କରିଦେଇଛୁ, ଆଉ ସେଇ ତାଙ୍କର ଏନକ୍ରୋଚମେଣ୍ଟ ଯାହା ବି ଖାଲ ପଡ଼ିଥିଲା ସବୁ ଯାକ ପୋତି ଦିଆ ହେଇଛି, ଆଉ ସେଇଟାକୁ ଆମେ ଆଉ ଥରେ ଏକ୍ୱାୟାର କରିଦେଇଛୁ। ମ୍ୟାଡ଼ାମକୁ ଗୋଟେ ରିପୋର୍ଟ ତିଆରି କରିକି ଦିଆଯିବ, ସେଇ ହିସାବରେ ପୁଣି ଫର୍ଦର ଆକ୍ସନ୍ ନିଆଯିବ ମ୍ୟାଡ଼ାମଙ୍କ ଡାଇରେକ୍ସନ୍ ଫଳରେ, କଲେକ୍ଟର ମ୍ୟାଡ଼ାମଙ୍କ ଡାଇରେକ୍ସନ୍।
ଖାଲି ଭଇଁସା ଦରହା ଗାଁ ନାଇଁସେ, ଜିଲ୍ଲାର ସିନାପାଲି ବ୍ଲକର ନୂଆମାଲପଡ଼ା ଗାଁ ଉପରେ ଭିଲ୍ ନଜର ପକେଇଛନ୍ ଛତିଶଗଡ଼ ସରକାର। ଗାଁର କିଛି ଚାଷୀକର ଜମି ସାଙ୍ଗେ ଜୋର ଜବରନ କରି ଆର୍ କିଛି ଜମିକେ ଛତିଶଗଡ଼ ସରକାର ତାକର ଲୋକକୁ ଦେଇଥିବାର ଅଭିଯୋଗ ହେଇଛେ। ଇତାର ସାଙ୍ଗେ ଛତିଶଗଡ଼ର କିଛି ଚାଷୀ ଓଡ଼ିଶାର ଅଖଡ଼ାଭଟା ଗାଁ ପାସେ ଓଡ଼ିଶା ସୀମାର 3 କିଲୋମିଟର ଭିତରେ 50 ଏକରନୁ ଅତକା ଜମିକେ ପଶିକରି ଚାଷ କରୁଛନ୍ ବୋଲି ଅଭିଯୋଗ କରିଛନ୍ ଲୁକେ। ନୂଆମାଲ ଗାଁ ପାଖର ସୀମାକେ ନେଇ 2018 ନୁ ଦୁହି ରାଜ୍ୟ ଭିତରେ ଝାମେଲା ଲାଗି ରହିଛେ। ହେତ୍କି ବେଲେ ଦୁଇ ରାଜ୍ୟର ଅଫିସର ଯାଇକରି ସମସ୍ୟାର ସମାଧାନ କରିଥିଲେ ବି ଛତିଶଗଡ଼ ଫେର୍ ଥରେ ଜମି ମାଡ଼ି ଆସୁଛେ। ସେଆଡ଼େ କଲେକ୍ଟର କହିଛନ୍, ଇ ବାବଦେ ଦୁହି ରାଜ୍ୟ ଭିତରେ ଫେର୍ ଆଲୋଚନା ହେବା।
ଆମର ନୂଆମାଲପଡ଼ା ନା, ନୂଆମାଲପଡ଼ା ବସ୍ତିଠୁ 3 କିଲୋମିଟର ପାଖାପାଖି ଦୂରେ ଛତିଶଗଡ଼ର ଚାଷୀମାନେ ଓଡ଼ିଶାର ଜମିକେ, ସରକାରୀ ଜମିକେ ଜବରଦସ୍ତ ଜବରଦଖଲ କରୁଛନ୍। ସେଟା ପ୍ରଶାସନର ନଜରକେ ଏବେ ପର୍ଯ୍ୟନ୍ତ ଏ ବର୍ଷ ନେଇ ଆସବାର୍, ଏ ବର୍ଷ ପର୍ଯ୍ୟନ୍ତ।
ଛତିଶଗଡ଼ର ବନ ବିଭାଗର କିଛି କାମ କରିଛନ୍ତି ସେମାନେ और ସେମାନେ ମିଷ୍ଟେକନଲି ଆମର ଓଡ଼ିଶା ଟେରିଟୋରି ଭିତରେ କିଛି ଆସିକି ତାଙ୍କର କାମ କରିବାର ଆରମ୍ଭ କରିବାକୁ ଯାଇଥିଲେ, କିନ୍ତୁ ଆମର ତହସିଲଦାର ନୂଆପଡ଼ା ଯାଇକି ଅଲରେଡ଼ି ସେଠି କାମ ବନ୍ଦ କରେଇ ଦେଇଛନ୍ତି।
ଓଡ଼ିଶାର ଭିନ୍ ଭିନ୍ ଜାଗାକେ ଇହାଦେ ପାଖର ଆଖର ରାଏଜ ଦଖଲ କରି ବସଲେନ। ଯଦି ରାଜ୍ୟ ସରକାର ଏନ୍ତା ତୁନ ପଡ଼ବେ, ତେବେ ଆଗକେ ସବୁ ଜମି ଜୋର ଜବରନ ପାଖର ରାଏଜ ମାଡ଼ି ବସବେ। ନୂଆପଡ଼ାନୁ ମାୟାଧର ସରାଫଙ୍କର ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ ଜିଲ୍ଲା ହେଉଛେ ହକିର ଜିଲ୍ଲା। ଏଠାନେ ଘରେ ଘରେ ଲୋକ ହକି ଖେଲସନ୍। ହେଲେ ରାଉରକେଲା ସହରେ ଇହାଦେ ମୂଲ ହେଇଛେ ଫୁଟବଲ ଫିଭର। 6 ବଛରନୁ ମୂଲ କରି 12 ବଛରର ପିଲା ଆର୍ ଟୁକେଲମାନଙ୍କର ଲାଗି ମୂଲ ହେଇଛେ ଫୁଟବଲ କୋଚିଂ। ପାଖାପାଖି 410 ଜଣ ପିଲା ଇଥି ଭାଗ ନେଇଛନ୍। ପଡ଼ିଆନେ ମୂଲ ହେଇଛେ ଇ କୋଚିଂ କ୍ୟାମ୍ପ। ଫୁଟବଲ କ୍ୟାମ୍ପନେ କେନ୍ତା ଚାଲିଛେ ପିଲାକର କୋଚିଂ, ଆସୁନ୍ ଦେଖମା ଇ ରିପୋର୍ଟ। ସକାଲ ହେଲେ କି ଜମୁଛେ ପିଲାକର ଭିଡ଼। ଛୋଟ ଛୋଟ ପିଲାମାନେ ହେଇଛନ୍ ଇଥି ସାମିଲ। 6 ବଛରନୁ ମୂଲ କରି 12 ବଛର ତକ୍ ଶତାଧିକ ପିଲା ଟୁକେଲ ଇଥିର୍ନେ ଭାଗ ନେଇଛନ୍। କରୋନା ମହାମାରୀ ଲାଗି ଖେଲକୁଦ ଉପରେ ରୋକ ଲାଗିଥିଲା, ହେଲେ ଧୀରେ ଧୀରେ ସବୁ ସ୍ୱାଭାବିକ ହେଉଥିବାନୁ ଖେଲ ଆଡ଼କେ ଭିଲ୍ ମନ କରୁଛନ୍। ହକିର ଗଡ଼ନେ ଫୁଟବଲ ଆଡ଼କେ ପିଲାକର ଇଚ୍ଛା ବଢ଼ାବାର ଲାଗି ମୂଲ ହେଇଛେ ନୂଆ ଚେଷ୍ଟା। ରାଉରକେଲା ସହର ସାଙ୍ଗେ ଇତାର ଆଖର ପାଖର ଅଞ୍ଚଳନୁ ପିଲେ ଆସିଛନ୍ ଖେଲବାର ଲାଗି। ପିଲାମାନେ ଭିଲ୍ ବନେ ଖୁସ୍। ସାରା ପଡ଼ିଆନେ ଯେନ୍ ଆଡ଼େ ଦେଖବେ ସେ ଆଡ଼େ ଫୁଟବଲ ଖେଲର ଅଭ୍ୟାସ କରୁଛନ୍ ପିଲେ।
ମୋ ବାପା ମୋତେ କହୁଛନ୍ତି ତୁ ସ୍ପୋର୍ଟସରେ କିଛି ନାହୁଁ, ସେଥିପାଇଁ ମୋତେ ଇଚ୍ଛା ହେଲା ଫୁଟବଲ୍ ଖେଳିବାକୁ। ଆଉ ସେଠି ସ୍କିଲ୍ ଶିଖାଉଛନ୍ତି, ସୁଟିଂ ୱାର୍ମ ଅପ୍ କରାଉଛନ୍ତି, ଏଇସବୁ କରେଇକି ଆମକୁ ଶିଖାଉଛନ୍ତି।
ଆସିକି ଏକ୍ସରସାଇଜ ସବୁ କରୁଛୁ, ତାପରେ କନ୍ରେ ଜିଗଜାଗ ଜିଗଜାଗ କରୁଛନ୍ତି, ତାପରେ କେମିତି ସେଭ୍ କରିବ, କେମିତି ପାସ୍ ଦେବ, ସେସବୁ କରୁଛନ୍ତି। ହେଡ଼ିସ୍ କେମିତି ମାରିବ, ତାପରେ ଡିଫେଣ୍ଡରରେ କେମିତି ଖେଳିବା, ସେସବୁ ବତାଉଛନ୍ତି।
ଆଇଲା 4 ମାସ ତକ୍ ଚାଲବା ଇ କ୍ୟାମ୍ପ। ଫି ରଇବାର, ଫୁଟବଲ କୋଚିଂ ଦେବାରକେ ଟାର୍ଗେଟ ରହିଛେ। ପାଖାପାଖି 40 ଜଣ ଭେଟେରାନ ଫୁଟବଲ କୋଚ ପିଲାକୁ ଦେଉଛନ୍ ଟିପ୍ସ। ରବିବାର ସକାଳର 8 ବଜାନୁ 9:30 ବଜେ ତକ୍ ଚାଲୁଛେ ଖେଲ। ରାଉରକେଲାନେ ଖାଲି କ୍ରିକେଟ କି ହକି ନାଇଁ ସେ, ଇହାଦେ ଫୁଟବଲ ଆଡ଼କେ ଭିଲ୍ ପିଲାମାନେ ମନ କରୁଛନ୍। ରାଉରକେଲା ଗ୍ରାସରୁଟ୍ ଆସୋସିଏସନ ଆର୍ ରାଇଜିଂ କ୍ଲବ ତରଫୁ ଇ ମେଗା ଇଭେଣ୍ଟ ମୂଲ ହେଇଛେ।
ଷ୍ଟାର୍ଟ କରିବା ରାଉରକେଲାରେ ଗ୍ରାସରୁଟ୍ ଫୁଟବଲ। ସୋ ଗ୍ରାସରୁଟ୍ ଫୁଟବଲ ଏମିତିକି 6ରୁ 8 ବର୍ଷର ପିଲାମାନଙ୍କ ପାଇଁ, ଯେଉଁଟାକି ଆମେ ତାଙ୍କୁ କେମିତି କରେଇବା, କ'ଣ କ'ଣ କରିଲେ ସେମାନେ ଫୁଟବଲକୁ ଧରିପାରିବେ, କେମିତି ଏନ୍ଜୟ କରିବେ ଫୁଟବଲଟାକୁ, ଆଉ କେଉଁ ମାଧ୍ୟମରେ ତାଙ୍କୁ ଆମେ ଶିଖେଇବା, କ'ଣ କ'ଣ ଶିଖେଇଲେ ସେମାନେ ଜଲ୍ଦି ଫୁଟବଲଟାକୁ ଇଜିଲି ଆକ୍ସେପ୍ଟ କରିପାରିବେ ଏବଂ ଫୁଟବଲ ଆଟମୋସ୍ଫିୟର କ୍ରିଏଟ୍ ସହିତ ସେମାନେ ଫୁଟବଲ ବି ଆଗାମୀ ଦିନରେ ଖେଳିପାରିବେ।
ଆକ୍ଚୁଆଲି ଫୁଟବଲ ଦେଖନ୍ତୁ, ଆପଣ ଯେକୌଣସି ଜାଗାରେ ଖେଳିପାରିବେ, ଘରେ, ଘର ସାମ୍ନାରେ ଗଳିରେ ଖେଳିପାରିବେ, ଛୋଟ ଜାଗାରେ ବି ଖେଳିପାରିବେ। ସେକେଣ୍ଡଲି, ଇଏ ଗେମ୍ରେ ଫାଇନାନ୍ସର ବେଶୀ ପ୍ରୋବ୍ଲେମ୍ ନାହିଁ, ଖାଲି ଗୋଟେ ବଲ୍ ହେଲେ ପିଲା ପ୍ରାକ୍ଟିସ୍ କରିପାରିବ। ସେକେଣ୍ଡଲି, ଟୋଟାଲ୍ ଫିଟନେସ୍ ଇଏ ଗେମ୍ ଉପରେ ଅଛି। ଆମର ଇଚ୍ଛା ଅଛି ଆମେ 6ରୁ 12 ଇୟର୍ସ ଗ୍ରାସ୍ ରୁଟ୍ ଯେଉଁଟା ଆମେ କରାଉଛେ, ତାଙ୍କର ଟୋଟାଲ୍ ଫିଟନେସ୍। ତାପରେ ଯଦି ସେ ଗେମ୍ ଚେଞ୍ଜ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଫିଟନେସ୍ ଆସିଯିବ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁକର ସାଙ୍ଗେ ପବନ ତିୱାରୀଙ୍କର ରିପୋର୍ଟ, ଓଟିଭି।